ହ୍ୟାଲୋ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆମେମାନେ ଆଲୋଚନା କରିବା ଅବଶିଷ୍ଟାଂଶ ପ୍ରଶ୍ନ ଗୁଡ଼ିକ। ଆମେମାନେ ଆଲୋଚନା କରୁଛନ୍ତି UGC NET paper 3 2014 ମସିହା ଜୁନ ମନ୍ଥରେ ହୋଇଥିବା ଏକ୍ଜାମିନେସନର କୋଶ୍ଚିନ୍। ଏହି ପ୍ରଶ୍ନ ଗୁଡ଼ିକ କେବଳ UGC ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଏଗୁଡ଼ିକ ଅନ୍ୟ କମ୍ପିଟେଟିଭ ଏକ୍ଜାମ ପାଇଁ ମଧ୍ୟ ଉପଯୋଗୀ। ଯେପରି ଆମେ କହିପାରିବା, ଏଗୁଡ଼ିକ OAVS TGT Odia teacher ପାଇଁ ଉପଯୋଗୀ ହେଇପାରିବ, SSB PGT ପାଇଁ ଉପଯୋଗୀ ହେଇପାରିବ, OPSC PGT Odia ପାଇଁ ମଧ୍ୟ ଉପଯୋଗୀ ହେଇପାରିବ ଏବଂ ସମସ୍ତ ଓଡ଼ିଆ ସାହିତ୍ୟର ଇତିହାସ ଆଧାରିତ ଯେତିକି ପ୍ରଶ୍ନ ଆସୁଛି କମ୍ପିଟେଟିଭ ଏକ୍ଜାମ ଗୁଡ଼ିକରେ, ସେଥିପାଇଁ ଉପଯୋଗୀ ହେଇପାରିବ। ତେଣୁ ଆପଣମାନେ ଏହାକୁ ଦେଖିବା ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକ ଜାଣିବା ଏକାନ୍ତ ଆବଶ୍ୟକ। ତାହେଲେ କାଳ ବିଳମ୍ବ ନ କରି ଚାଲନ୍ତୁ ଆମେ ଆଲୋଚନା କରିବା 41 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ସଂସ୍କୃତ ମହାଭାରତର ଅନୁବାଦକ କିଏ? ଅପସନ ଗୁଡ଼ିକ ହେଉଛି କୃଷ୍ଣ ସିଂ, ହରି ସିଂ, ମାଧବ ପଟ୍ଟନାୟକ, ରୂପ ଗୋସ୍ୱାମୀ। ଏହାର ସଠିକ ଉତ୍ତରଟି ହେଉଛି ସଂସ୍କୃତ ମହାଭାରତର ଅନୁବାଦକ ହେଉଛନ୍ତି କୃଷ୍ଣ ସିଂ। ପରବର୍ତ୍ତୀ 42 ନମ୍ବର ପ୍ରଶ୍ନକୁ ଯିବା। ଭାଗବତର ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଧର ରଚୟିତା କିଏ? ପ୍ରଥମ ଅପସନ ଶ୍ରୀଧର ଦାସ, କାର୍ତ୍ତିକ ଦାସ, ମହାଦେବ ଦାସ ଏବଂ ଚତୁର୍ଥ ଅପସନ ତ୍ରିବିକ୍ରମ ଭଞ୍ଜ। ଏହାର ସଠିକ ଉତ୍ତରଟି ହେଉଛି ମହାଦେବ ଦାସ। ଭାଗବତର ଦ୍ୱାଦଶ ଏବଂ ତ୍ରୟୋଦଶ ସ୍କନ୍ଧକୁ ରଚନା କରିଛନ୍ତି ମହାଦେବ ଦାସ। ଏହାପରେ 43 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ବଳରାମ ଦାସଙ୍କ ରଚନା ନୁହେଁ? ପ୍ରଥମ ଅପସନ ଭାବ ସମୁଦ୍ର, ଦ୍ୱିତୀୟ ଅପସନ ବିରାଟ ଗୀତା, ତୃତୀୟ ଅପସନ ଅଣାକାର ସଂହିତା, ଚତୁର୍ଥ ଅପସନ ଦୀପ୍ତିସାର ଗୀତା। ଏହାର ସଠିକ ଉତ୍ତର ହେଉଛି ଅଣାକାର ସଂହିତା। ଅଣାକାର ସଂହିତା ବଳରାମ ଦାସଙ୍କର ରଚନା ନୁହେଁ। ବାକି ଅନ୍ୟ ଯାହା ରହିଲା ସେଗୁଡ଼ିକ ସବୁ ବଳରାମ ଦାସଙ୍କ ଦ୍ୱାରା ରଚିତ। ଏହାପରେ 44 ନମ୍ବର ପ୍ରଶ୍ନକୁ ଯିବା। ଅମିତ୍ରାକ୍ଷର ଛନ୍ଦରେ କେଉଁ କାବ୍ୟଟି ରଚିତ ହୋଇଛି? ଅମିତ୍ରାକ୍ଷର ଛନ୍ଦ, ମିତ୍ରାକ୍ଷର ଛନ୍ଦ, ଛନ୍ଦ ଗ୍ରାମର ବା ବ୍ୟାକରଣ ଆଧାରିତ ଯାହାକି ଅଛି। ତାହେଲେ ଅପସନ ଗୁଡ଼ିକ ହଉଛି ଇନ୍ଦୁମତୀ, ଚିଲିକା, କୀଚକବଧ, ମହାଯାତ୍ରା। ଓକେ, ଏହାର ସଠିକ ଉତ୍ତରଟି ହେଉଛି ମହାଯାତ୍ରା। ଅମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଛି ମହାଯାତ୍ରା କାବ୍ୟଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 45 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି କାଳକ୍ରମ ଅନୁସାରେ ସଜେଇବା। ଏ ଅପସନରେ ଅଛି କପିଳେଶ୍ୱର ବିଦ୍ୟାଭୂଷଣ, ରାମଶଙ୍କର ରାୟ, ବଜ୍ରସୁନ୍ଦର ଦାସ, ଗୋବିନ୍ଦ ତ୍ରିପାଠୀ। ଅପସନ ବି ରେ ଅଛନ୍ତି ରାମଶଙ୍କର ରାୟ, ବଜ୍ରସୁନ୍ଦର ଦାସ, ଗୋବିନ୍ଦ ତ୍ରିପାଠୀ, କପିଳେଶ୍ୱର ବିଦ୍ୟାଭୂଷଣ। ସି ଅପସନରେ ଅଛନ୍ତି ବଜ୍ରସୁନ୍ଦର ଦାସ, ଗୋବିନ୍ଦ ତ୍ରିପାଠୀ, ରାମଶଙ୍କର ରାୟ, କପିଳେଶ୍ୱର ବିଦ୍ୟାଭୂଷଣ। ଡି ଅପସନରେ ଅଛନ୍ତି ଗୋବିନ୍ଦ ତ୍ରିପାଠୀ, ବ୍ରଜସୁନ୍ଦର ଦାସ, କପିଳେଶ୍ୱର ବିଦ୍ୟାଭୂଷଣ, ରାମଶଙ୍କର ରାୟ। ଏହାକୁ କ୍ରମ ଅନୁସାରେ ଆମେ ସଜେଇବା। ବିଭିନ୍ନ ସମୟର କବିମାନେ ଆରମ୍ଭ ଏବଂ ସର୍ବପ୍ରଥମେ କେଉଁ କବି ତାଙ୍କର ସାହିତ୍ୟ ଜଗତରେ ପଦାର୍ପଣ କରିଛନ୍ତି, ସେମାନଙ୍କୁ କ୍ରମ ଅନୁସାରେ ସଜେଇଲେ ପ୍ରଥମ ଅପସନଟି ସଠିକ ହେବ, କପିଳେଶ୍ୱର ବିଦ୍ୟାଭୂଷଣ ପ୍ରଥମେ, ତାପରେ ରାମଶଙ୍କର ରାୟ, ତାପରେ ଆସୁଛନ୍ତି ବ୍ରଜସୁନ୍ଦର ଦାସ ଓ ଗୋବିନ୍ଦ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପୂର୍ଣ୍ଣତମ ଚନ୍ଦ୍ରୋଦୟର କବି କିଏ? ପୂର୍ଣ୍ଣତମ ଚନ୍ଦ୍ରୋଦୟର କବି କିଏ? ପ୍ରଥମ ଅପସନଟି ହେଉଛି ମାଧବୀ ଦାସୀ, ଦ୍ୱିତୀୟ ଅପସନ ବୃନ୍ଦାବତୀ ଦାସୀ, ତୃତୀୟ ଅପସନ ନିଶଙ୍କ ରାୟ ରାଣୀ, ଚତୁର୍ଥ ଅପସନ ଦାଣ୍ଡି ମହାଦେବୀ। ଏହାର ସଠିକ ଉତ୍ତରଟି ହେଉଛି 46 ନମ୍ବର ସଠିକ ଉତ୍ତରଟି ହେଉଛି ବୃନ୍ଦାବତୀ ଦାସୀ। ଏହାପରେ 47 ନମ୍ବର ପ୍ରଶ୍ନକୁ ଯିବା। 47 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା ପାଇଁ ଦେଇଛି। କ ସ୍ତମ୍ଭରେ ଅଛି ଓଡ଼ିଆ କେବେ, ବେଦରୁ ଆଧୁନିକ, ଶିଳା ଓ ଶାଳଗ୍ରାମ, ଜୀବନ ଓ ଜୀବନୀ, ସାହିତ୍ୟ ଓ କଳା। ଖ ସ୍ତମ୍ଭରେ କବିମାନଙ୍କର ନାଁ ବା ଲେଖକମାନଙ୍କର ନାଁ ସର୍ବେଶ୍ୱର ଦାସ, ଚିତ୍ତରଞ୍ଜନ ଦାସ, ବାମାଚରଣ ମିତ୍ର, ଗୋଳକ ବିହାରୀ ଧଳ। ତାହେଲେ ଆମେ ଜାଣିଛନ୍ତି ଓଡ଼ିଆ କେବେ ଯାହାକୁ ରଚନା କରିଛନ୍ତି ଗୋଲକ ବିହାରୀ ଧଳ। ତାହେଲେ ଓଡ଼ିଆ କେବେ ଗୋଲକ ବିହାରୀ ଧଳ। ଏହାପରେ ଆସିଯିବେ ଆମର ବେଦରୁ ଆଧୁନିକ ସର୍ବେଶ୍ୱର ଦାସ ରଚନା କରିଛନ୍ତି। ଶିଳା ଓ ଗ୍ରାମଶାଳ ଚିତ୍ତରଞ୍ଜନ ଦାସ ରଚନା କରିଛନ୍ତି। ଜୀବନ ସାହିତ୍ୟ ଓ କଳା ବାମାଚରଣ ମିତ୍ର ରଚନା କରିଛନ୍ତି। ଏହାର ଯଦି ଆମେ ଅପସନ ଦେଖିବା, ତାହେଲେ ଅପସନ ସି ଏହାର ସଠିକ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 48 ନମ୍ବର ପ୍ରଶ୍ନ। 48 ନମ୍ବର ପ୍ରଶ୍ନଟି ହେଉଛି, କେଉଁଠି ଜଗନ୍ନାଥ ଦାସଙ୍କ ସମ୍ପର୍କିତ ଚଉତିଶା? ପ୍ରଥମ ଅପସନ ରାଧାସ୍ତୁତି ଚଉତିଶା, ଉଦ୍ଧବ। ପ୍ରଥମ ଅପସନ ରାଧାସ୍ତୁତି ଚଉତିଶା, ଦ୍ୱିତୀୟ ଅପସନ ଉଦ୍ଧବ ଚଉତିଶା, ତୃତୀୟ ଅପସନ ଗୋପୀଜ୍ଞାନ ଚଉତିଶା ଏବଂ ଚତୁର୍ଥ ଅପସନ ନୀଳାଦ୍ରିଶ ଚଉତିଶା। ଏହାର ସଠିକ ଉତ୍ତରଟି ହେଉଛି ନୀଳାଦ୍ରିଶ ଚଉତିଶା, ଯାହାକି ଜଗନ୍ନାଥ ସମ୍ପର୍କରେ ରଚନା ହୋଇଥିବା ଚଉତିଶା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 49 ନମ୍ବର ପ୍ରଶ୍ନ। 49 ନମ୍ବର ପ୍ରଶ୍ନ ହେଉଛି, ଶଶିଭୂଷଣ ରାୟଙ୍କର ଗ୍ରନ୍ଥ ଗୁଡ଼ିକ କାଳକ୍ରମ ଅନୁସାରେ ସଜେଇବାର ଅଛି। ତାହେଲେ ତାଙ୍କ ଗ୍ରନ୍ଥ ଗୁଡ଼ିକ ହେଲା, ପ୍ରଥମ ଏ ଅପସନରେ ଦାକ୍ଷିଣାତ୍ୟ ଭ୍ରମଣ, ଚେତନ ଚିନ୍ତା, ପ୍ରବନ୍ଧ ପ୍ରବାହ ଶିକ୍ଷା। ବି ଅପସନ ଚେତନ ଚିନ୍ତା, ପ୍ରବନ୍ଧ ପ୍ରବାହ, ଶିକ୍ଷା, ଦାକ୍ଷିଣାତ୍ୟ ଭ୍ରମଣ। ଅପସନ ସି ରେ ଅଛି ଦାକ୍ଷିଣାତ୍ୟ ଭ୍ରମଣ, ଶିକ୍ଷା, ଚେତନ ଚିନ୍ତା, ପ୍ରବନ୍ଧ ପ୍ରବାହ। ଅପସନ ଡି ରେ ଅଛି ଶିକ୍ଷା, ଦାକ୍ଷିଣାତ୍ୟ ଭ୍ରମଣ, ପ୍ରବନ୍ଧ ପ୍ରବାହ, ଚେତନ ଚିନ୍ତା। ଏହାର ସଠିକ ଉତ୍ତରଟି ହେବ ପ୍ରଥମ ଅପସନ ଦାକ୍ଷିଣାତ୍ୟ ଭ୍ରମଣ ପ୍ରଥମେ ଆସିବ, ତାପରେ ଆସିବ ଚେତନ ଚିନ୍ତା, ତାପରେ ଆସିବ ପ୍ରବନ୍ଧ ପ୍ରବାହ, ଶେଷରେ ଆସିବ ଶିକ୍ଷା। 50 ନମ୍ବର ପ୍ରଶ୍ନକୁ ଯିବା। ପ୍ରାଚୀନ ଉତ୍କଳ ର ଲେଖକ କିଏ? ପ୍ରାଚୀନ ଉତ୍କଳ କିଏ ଲେଖିଛନ୍ତି? ପ୍ରଥମ ଅପସନ ରତ୍ନାକର ପତି, ଦ୍ୱିତୀୟ ଅପସନ ଜଗବନ୍ଧୁ ସିଂହ, ତୃତୀୟ ଅପସନ ସଦାଶିବ ମିଶ୍ର, ଚତୁର୍ଥ ଅପସନ ଚିନ୍ତାମଣି ମିଶ୍ର। ଏହାର ସଠିକ ଉତ୍ତରଟି ହେବ ଜଗବନ୍ଧୁ ସିଂହ। 51 ନମ୍ବର ପ୍ରଶ୍ନକୁ ଯିବା। ଜୟମାଲ୍ୟ କାହାର ରଚନା? ପ୍ରଥମ ଅପସନ ବ୍ୟୋମକେଶ ତ୍ରିପାଠୀ, ଦ୍ୱିତୀୟ ଅପସନ ଭଞ୍ଜକିଶୋର ପଟ୍ଟନାୟକ, ତୃତୀୟ ଅପସନ ରାମଚନ୍ଦ୍ର ମିଶ୍ର, ଚତୁର୍ଥ ଅପସନ ପ୍ରାଣବନ୍ଧୁ କର। ଏହାର ସଠିକ ଉତ୍ତରଟି ହେଉଛି ଜୟମାଲ୍ୟ ଲେଖିଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠି ଠିକ କ୍ରମ ଅନୁସାରେ ଦେଖିବା, କେଉଁଠି ନାଟକ ଏବଂ ତାଙ୍କର ନାଟ୍ୟକାର ନାମ ଦିଆଯାଇଛି, କେଉଁଠି ଠିକ? ଭଞ୍ଜକିଶୋର ପଟ୍ଟନାୟକଙ୍କର ରଚନା ସାଇ ପଡ଼ିଶା। ଦ୍ୱିତୀୟ ଅପସନ ଅଛି ମୃଗୟା ବିଶ୍ୱଜିତ ଦାସଙ୍କର ନାଟକ, ଶ୍ୱେତପଦ୍ମ କାଳୀଚରଣ ପଟ୍ଟନାୟକଙ୍କର ନାଟକ, ଅଭିଯାନ ଗୋପାଳ ଛୋଟରାୟଙ୍କ ନାଟକ। ତାହେଲେ ଏଥିମଧ୍ୟରୁ କେଉଁଠି ଠିକ ହେବ? ମୃଗୟା ବିଶ୍ୱଜିତ ଦାସଙ୍କର ନାଟକ ଏଇଠି ହେଉଛି ଠିକ। ମୃଗୟା ବିଶ୍ୱଜିତ ଦାସ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 53। ପ୍ରେମର ନିୟତି କାହାର ରଚନା? ରାଜକିଶୋର ଦାସ, ରାଜକିଶୋର ପଟ୍ଟନାୟକ, ରାଜକିଶୋର ରାୟ, ରାଜକିଶୋର ନାୟକ। ଏହାର ସଠିକ ଉତ୍ତରଟି ହେଉଛି ରାଜକିଶୋର ପଟ୍ଟନାୟକ ଲେଖିଛନ୍ତି ପ୍ରେମର ନିୟତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 54 ନମ୍ବର ପ୍ରଶ୍ନ। 54 ନମ୍ବର ପ୍ରଶ୍ନଟି ବିଭିନ୍ନ ଲେଖକଙ୍କ ନାମ ଅଛି, ତାଙ୍କ କାଳକ୍ରମ ଅନୁସାରେ, ସମୟ କ୍ରମ ଅନୁସାରେ ସେମାନଙ୍କୁ ସଜେଇବାର ଅଛି। ତାହେଲେ ପ୍ରଥମେ ଏ ଅପସନରେ ଅଛି ନିତ୍ୟାନନ୍ଦ ମହାପାତ୍ର, ଲକ୍ଷ୍ମୀଧର ନାୟକ, ସୁରେନ୍ଦ୍ର ମହାନ୍ତି, ମହାପାତ୍ର ନୀଳମଣି ସାହୁ। ବି ଅପସନରେ ଅଛି ଲକ୍ଷ୍ମୀକାନ୍ତ ନାୟକ, ମହାପାତ୍ର ନୀଳମଣି ସାହୁ, ସୁରେନ୍ଦ୍ର ମହାନ୍ତି, ନିତ୍ୟାନନ୍ଦ ମହାପାତ୍ର। ସି ଅପସନରେ ଅଛନ୍ତି ସୁରେନ୍ଦ୍ର ମହାନ୍ତି, ଲକ୍ଷ୍ମୀଧର ନାୟକ, ନିତ୍ୟାନନ୍ଦ ମହାପାତ୍ର, ମହାପାତ୍ର ନୀଳମଣି ସାହୁ। ଡି ଅପସନରେ ଅଛନ୍ତି ମହାପାତ୍ର ନୀଳମଣି ସାହୁ, ନିତ୍ୟାନନ୍ଦ ମହାପାତ୍ର, ଲକ୍ଷ୍ମୀଧର ନାୟକ, ସୁରେନ୍ଦ୍ର ମହାନ୍ତି। ତାହେଲେ ଆମେ ଯଦି ଏହାର ସଠିକ କ୍ରମ ଅନୁସାରେ ଦେଖିବା, ପ୍ରଥମ ଅପସନଟି ଠିକ ଅଛି। ପ୍ରଥମେ ଆସିବେ ନିତ୍ୟାନନ୍ଦ ମହାପାତ୍ର, ତାପରେ ଆସିବେ ଲକ୍ଷ୍ମୀଧର ନାୟକ, ତାପରେ ଆସିବେ ସୁରେନ୍ଦ୍ର ମହାନ୍ତି, ତାପରେ ମହାପାତ୍ର ନୀଳମଣି ସାହୁ। ତାହେଲେ ପ୍ରଥମ ଅପସନ ଏଇଟା ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 55 ନମ୍ବର ପ୍ରଶ୍ନ।
55 ନମ୍ବର ପ୍ରଶ୍ନଟି ଏପରି ଅଛି ଯେ ପ୍ରଶ୍ନଟି ହେଲା, ଆଡ଼ପ ମଣ୍ଡପ କାହାକୁ କୁହାଯାଏ? ଆଡ଼ପ ମଣ୍ଡପ କାହାକୁ କୁହାଯାଏ? ପ୍ରଥମ ଅପସନ ଗୁଣ୍ଡିଚା ମନ୍ଦିର, ଦ୍ୱିତୀୟ ଅପସନ ସ୍ନାନ ମଣ୍ଡପ, ତୃତୀୟ ଅପସନ ରତ୍ନ ସିଂହାସନ, ଚତୁର୍ଥ ଅପସନ ଅଣସର ପିଣ୍ଡ। ଏହା ଜଗନ୍ନାଥ ଧର୍ମ ଆଧାରିତ, ଜଗନ୍ନାଥଙ୍କ ସମ୍ପର୍କିତ, ତେଣୁ ଏହାର ସଠିକ ଉତ୍ତରଟି ହେଉଛି ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପ ମଧ୍ୟ କୁହାଯାଏ। 56 ନମ୍ବର ପ୍ରଶ୍ନ, କେଉଁଟି ବିନୋଦ ଚନ୍ଦ୍ର ନାୟକଙ୍କ ରଚନା? ପ୍ରଥମ ଅପସନ ନଦୀ ଓ ନୌକା, ଦ୍ୱିତୀୟ ବିକଳ୍ପଟି ହେଉଛି ଚନ୍ଦ୍ର ଓ ତାରା, ତୃତୀୟ ବିକଳ୍ପ ସମୁଦ୍ର ସ୍ନାନ, ଚତୁର୍ଥ ବିକଳ୍ପଟି ହେଉଛି ପାଥେୟ। ଏହାର ସଠିକ ଉତ୍ତରଟି ହେଉଛି ଚନ୍ଦ୍ର ଓ ତାରା। ପରବର୍ତ୍ତୀ ପ୍ରଶ୍ନକୁ ଯଦି ଯିବା, 57 ନମ୍ବର ପ୍ରଶ୍ନ ଅଛି, ରାଧାନାଥଙ୍କର କାବ୍ୟ ଗୁଡ଼ିକ କାଳକ୍ରମ ଅନୁସାରେ ସଜେଇବା। ପ୍ରଥମ ଅପସନ ଅଛି ପାର୍ବତୀ, ମହାଯାତ୍ରା, ଦରବାର, ନନ୍ଦିକେଶ୍ୱର। ଦ୍ୱିତୀୟ ଅପସନ ହେଉଛି ନନ୍ଦିକିଶୋର, ପାର୍ବତୀ, ମହାଯାତ୍ରା, ଦରବାର। ତୃତୀୟ ଅପସନ ହେଉଛି ମହାଯାତ୍ରା, ଦରବାର, ପାର୍ବତୀ, ନନ୍ଦିକେଶ୍ୱରୀ। ଚତୁର୍ଥ ଅପସନ ହେଉଛି ଦରବାର, ପାର୍ବତୀ, ନନ୍ଦିକେଶ୍ୱରୀ, ମହାଯାତ୍ରା। ଏହାର ସଠିକ ଉତ୍ତରଟି ହେଉଛି ବି ଅପସନ। ପ୍ରଥମେ ଆସିବ ରାଧାନାଥ ରାୟଙ୍କର କାବ୍ୟ ଗୁଡ଼ିକ ଭିତରେ ପ୍ରଥମେ ଆସିବ ନନ୍ଦିକେଶ୍ୱରୀ, ତାପରେ ପାର୍ବତୀ, ମହାଯାତ୍ରା ଆଉ ଶେଷରେ ରହୁଛି ଦରବାର। 58 ନମ୍ବର ପ୍ରଶ୍ନକୁ ଯିବା। 58 ନମ୍ବର ପ୍ରଶ୍ନଟି ହେଉଛି କୁସୁମାଞ୍ଜଳି କିଏ ଲେଖିଛନ୍ତି? ପ୍ରଥମ ଅପସନ ରାଧାନାଥ ରାୟ, ଦ୍ୱିତୀୟ ଅପସନ ଚିନ୍ତାମଣି ମହାନ୍ତି, ତୃତୀୟ ଅପସନ ମଧୁସୂଦନ ରାଓ, ଚତୁର୍ଥ ଅପସନ ନନ୍ଦକିଶୋର ବଳ। ଏହାର ସଠିକ ଉତ୍ତରଟି ହେଉଛି ମଧୁସୂଦନ ରାଓ, ଯିଏକି କୁସୁମାଞ୍ଜଳିର ସ୍ରଷ୍ଟା। 59 ନମ୍ବର ପ୍ରଶ୍ନ ଯିବା। 59 ନମ୍ବର ପ୍ରଶ୍ନଟି ଏଭଳି ଅଛି, ନବ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ନବ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ପ୍ରଥମ ଅପସନ ହେଉଛି କାଳୀଚରଣ ପାଣିଗ୍ରାହୀ, ଦ୍ୱିତୀୟ ଅପସନ ମନମୋହନ ମିଶ୍ର, ତୃତୀୟ ଅପସନ ଭାଗବତୀ ଚରଣ ପାଣିଗ୍ରାହୀ, ଚତୁର୍ଥ ଅପସନ ଅନନ୍ତ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ଭାଗବତୀ ଚରଣ ପାଣିଗ୍ରାହୀ, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା। 60 ନମ୍ବର ପ୍ରଶ୍ନକୁ ଯିବା। ଏମାନଙ୍କ ମଧ୍ୟରୁ କ୍ଷୁଦ୍ର ଗଳ୍ପ ଲେଖକ କିଏ? ବିଦ୍ୟୁତ ପ୍ରଭା ଦେବୀ, ସୂର୍ଯ୍ୟନାରାୟଣ ଦାସ, ବାଙ୍କନିଧି ପଟ୍ଟନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ। ସଠିକ ଉତ୍ତରଟି ହେଉଛି ବାଙ୍କନିଧି ପଟ୍ଟନାୟକ, କ୍ଷୁଦ୍ର ଗଳ୍ପର ଜଣେ ଲେଖକ। 61 ନମ୍ବର ପ୍ରଶ୍ନକୁ ଯିବା। କେଉଁଠି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ରଚନା? ବୈକୁଣ୍ଠନାଥ ପଟ୍ଟନାୟକ କେଉଁଟା ଲେଖିଛନ୍ତି? କାବ୍ୟ ସଞ୍ଚୟନ, ବୀରଗାଥା, କାରା କବିତା, ସୂର୍ଯ୍ୟମୁଖୀ। ଓକେ, ଏହାର ସଠିକ ଉତ୍ତରଟି ହେଉଛି କାବ୍ୟ ସଞ୍ଚୟନ, ବୈକୁଣ୍ଠ ପଟ୍ଟନାୟକଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 62 ନମ୍ବର ପ୍ରଶ୍ନ। 62 ନମ୍ବର ପ୍ରଶ୍ନରେ କେଉଁଠି ଭୁଲ ବାଛିବା ପାଇଁ ଦିଆଯାଇଛି? ପ୍ରଥମ ଅପସନ ରାଧାନାଥ ଉତ୍କଳ ଭ୍ରମଣର ରଚୟିତା, ଫକୀରମୋହନ ବୌଦ୍ଧବତର କାବ୍ୟ ରଚନା କରିଛନ୍ତି, ନନ୍ଦକିଶୋର ବଳ କୃଷ୍ଣକୁମାରୀ କାବ୍ୟର ରଚୟିତା, ଗଙ୍ଗାଧର ତପସ୍ୱିନୀ କାବ୍ୟ ରଚୟିତା। ଏଥିଭିତରୁ ଆପଣମାନେ ଜାଣିସାରିଥିବେ କେଉଁଟା ଠିକ ଆଉ କେଉଁଟା ଭୁଲ। ଆଚ୍ଛା, ତାହେଲେ ଯଦି ଆମେ ଦେଖିବା ଏ ଅପସନ ଯୋଉ ଅଛି ରାଧାନାଥ ରାୟ ଉତ୍କଳ ଭ୍ରମଣ ରଚୟିତା, ଏଇଟି ହଉଛି ଭୁଲ। ଅନ୍ୟ ସବୁ ଯାହା ଅଛି ସମସ୍ତଙ୍କର କୃତି, କବିମାନଙ୍କର କୃତିତ୍ୱ ବା ଗାଳ୍ପିକ ମାନଙ୍କ କୃତିତ୍ୱ ହଉଛି ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 63 ନମ୍ବର ପ୍ରଶ୍ନ। 63 ନମ୍ବର ପ୍ରଶ୍ନ, ଧରିତ୍ରୀ କାନ୍ଦ, ଧରିତ୍ରୀ କାନ୍ଦର ରଚୟିତା କିଏ? ପ୍ରଥମ ଅପସନ ଓକେ, 63 ନମ୍ବର ଧରିତ୍ରୀ କାନ୍ଦ ରଚୟିତା କିଏ? ପ୍ରଥମ ଅପସନ ବଳରାମ ପଟ୍ଟନାୟକ, ଦ୍ୱିତୀୟ ଅପସନ ଶାନ୍ତନୁ କୁମାର ଆଚାର୍ଯ୍ୟ, ତୃତୀୟ ଅପସନ କାହ୍ନୁଚରଣ ମହାନ୍ତି, ଚତୁର୍ଥ ଅପସନ ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟ, ଧରିତ୍ରୀର କାନ୍ତର ରଚୟିତା। 64 ନମ୍ବର ପ୍ରଶ୍ନକୁ ଯିବା। 64 ନମ୍ବର ପ୍ରଶ୍ନ କେଉଁଠି ଠିକ ତାକୁ ବାଛିବାର ଅଛି। ବିଭିନ୍ନ କାବ୍ୟ ସହିତ ସାହିତ୍ୟ କୃତି ସହିତ କବିମାନଙ୍କର ବା ଲେଖକମାନଙ୍କ ନାଁ ଅଛି। ଦେଶେ ଦେଶେ ମନୋରଞ୍ଜନ ଦାସଙ୍କ ରଚନା, ଦ୍ୱିତୀୟ ଅପସନ ମନୋଜ ଦାସ ଅମୃତ ଫଳର ରଚୟିତା, ତୃତୀୟ ଅପସନ ହରିହର ମହାପାତ୍ର ବସନ୍ତ ଗାଥାର ରଚୟିତା, ଚତୁର୍ଥ ଅପସନ ଉମାଶଙ୍କର ପଣ୍ଡା ତାପସୀ ରାଧାର ଲେଖକ। ଏହାର ସଠିକ ଉତ୍ତରଟି ହେଉଛି ଅମୃତ ଫଳ, ଯାହାକି ମନୋଜ ଦାସ ଲେଖିଛନ୍ତି ଅମୃତ ଫଳର ରଚୟିତା, ଏଟା ହେଉଛି ଠିକ। ପରବର୍ତ୍ତୀ ପ୍ରଶ୍ନ ଯିବା, 65 ନମ୍ବର ପ୍ରଶ୍ନ, ଆଚାର୍ଯ୍ୟ ଅଭିସାର କାହାର କବିତା ଗ୍ରନ୍ଥ?
ପ୍ରଥମ ଅପସନ ସଚିଦାନନ୍ଦ ତ୍ରିଭୁବନ ଦେବ, ଦ୍ୱିତୀୟ ଅପସନ ସୌରେନ୍ଦ୍ରୀ ବାରିକ, ତୃତୀୟ ଅପସନ ଗୁରୁପ୍ରସାଦ ମହାନ୍ତି, ଚତୁର୍ଥ ଅପସନ ପ୍ରମୋଦ କୁମାର ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ଗୁରୁପ୍ରସାଦ ମହାନ୍ତି, ଆଚାର୍ଯ୍ୟ ଅଭିସାର କବିତା ଗ୍ରନ୍ଥର ରଚୟିତା। 66 ନମ୍ବର ଥିବା ପ୍ରଶ୍ନକୁ, ପ୍ରବନ୍ଧ ସୋପାନର ପ୍ରାବନ୍ଧିକ କିଏ? ପ୍ରଥମ ଅପସନ ବିପିନ ବିହାରୀ ରାୟ, ଦ୍ୱିତୀୟ ଅପସନ ମୋହିନୀ ମୋହନ ସେନାପତି, ତୃତୀୟ ଅପସନ ରତ୍ନାକର ପତି, ଚତୁର୍ଥ ଅପସନ ଚିନ୍ତାମଣି ଆଚାର୍ଯ୍ୟ। ଏହାର ସଠିକ ଉତ୍ତରଟି ହେଉଛି ବିପିନ ବିହାରୀ ରାୟ, ଯାହାକି ପ୍ରବନ୍ଧ ସୋପାନର ପ୍ରାବନ୍ଧିକ। ଏହା ପରବର୍ତ୍ତୀ ପ୍ରଶ୍ନକୁ ଯିବା, 67 ନମ୍ବର ପ୍ରଶ୍ନ, 67। ଯିବି ପଳାଇ ଦୂରେ ସୁଦୂରେ ସପନ ଲୋକେ ଗୋପନ ପୁରେ, ଏଇ କବିତାଂଶଟି କାହାର? ପ୍ରଥମ ଅପସନ ଅନ୍ନଦା ଶଙ୍କର, ଦ୍ୱିତୀୟ ଅପସନ ବୈକୁଣ୍ଠନାଥ, ତୃତୀୟ ଅପସନ କାଳିନ୍ଦୀ ଚରଣ, ଚତୁର୍ଥ ଅପସନ ରାଧାମୋହନ ଗଡ଼ନାୟକ। ଏହାର ସଠିକ ଉତ୍ତରଟି ହେଉଛି ଅନ୍ନଦା ଶଙ୍କର ରାୟ। ଅନ୍ନଦା ଶଙ୍କର ରାୟ ଲେଖିଛନ୍ତି ଯିବି ପଳାଇ ଦୂରେ ସୁଦୂରେ ସପନ ପଥେ ଗୋପନ ପୁରେ। 68 ବା 68 ନମ୍ବର ପ୍ରଶ୍ନ, ସତ୍ୟାଦି ପତ୍ରିକା କେବେ ପ୍ରକାଶ ହୋଇଥିଲା? ପ୍ରଥମ ଅପସନ 1915, ଦ୍ୱିତୀୟ ଅପସନ 1916, ତୃତୀୟ ଅପସନ 1917, ଚତୁର୍ଥ ଅପସନ 1918। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ 1915 ମସିହାରେ ସତ୍ୟବାଦୀ ପତ୍ରିକା ପ୍ରକାଶ ହୋଇଥିଲା। 69 ନମ୍ବର ପ୍ରଶ୍ନକୁ ଯିବା। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ପ୍ରଥମ ଅପସନ ବିଶ୍ୱନାଥ କର, ଦ୍ୱିତୀୟ ଅପସନ ବଜ୍ରସୁନ୍ଦର ଦାସ, ତୃତୀୟ ଅପସନ ନୀଳକଣ୍ଠ ଦାସ, ଚତୁର୍ଥ ଅପସନ ଦାଶରଥୀ ରାଉତ। ଏହାର ସଠିକ ଉତ୍ତରଟି ହେଉଛି ମୁକୁର ପତ୍ରିକାର ସମ୍ପାଦକ ବଜ୍ରସୁନ୍ଦର ଦାସ। 70 ନମ୍ବର ପ୍ରଶ୍ନକୁ ଯିବା। ନୀଳ ଚକ୍ରବାକ ସେପାରେ ର ଲେଖକ କିଏ? ନୀଳ ଚକ୍ରବାକ ସେପାରେର ଲେଖକ କିଏ? ଏହାର ଅପସନ ଗୁଡ଼ିକ ହେଲା ବୈଦ୍ୟନାଥ ମିଶ୍ର, ଗୋକୁଳାନନ୍ଦ ମହାପାତ୍ର, ବିଦ୍ୟାଧର ମିଶ୍ର, ମନ୍ମଥ ଦାସ। ଏହାର ସଠିକ ଉତ୍ତର ହେଉଛି ଗୋକୁଳାନନ୍ଦ ମହାପାତ୍ର, ନୀଳ ଚକ୍ରବାକ ସେପାରର ରଚୟିତା। 71 ନମ୍ବର ପ୍ରଶ୍ନକୁ ଯିବା। 71 ନମ୍ବର ପ୍ରଶ୍ନଟି ହେଲା ସରଦେଇ କେଉଁ ଉପନ୍ୟାସ ରଚୟିତା? ଓକେ, ପ୍ରଥମ ଅପସନ ସଂଯୁକ୍ତା, ଦ୍ୱିତୀୟ ଅପସନ ନୀଳଶୈଳ, ତୃତୀୟ ଅପସନ ରାହୁର ଛାୟା, ଚତୁର୍ଥ ଅପସନ ଖା। ଏହାର ସଠିକ ଉତ୍ତର ଯଦି ଦେଖିବା ଆମେ, ନୀଳଶୈଳ ଉପନ୍ୟାସର ରଚୟିତା, ନୀଳଶୈଳ ଉପନ୍ୟାସରେ ସରଦେଇ ଚରିତ୍ରଟି ଅଛି। 72 ନମ୍ବର ପ୍ରଶ୍ନ, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ, ଏ ରୂଢ଼ିର ଅର୍ଥ କଣ? ମୁଦି ନ ପିନ୍ଧି ଚାଲିବା, ଦ୍ୱିତୀୟ ଅପସନ ହେଉଛି ମୁଦି ପିନ୍ଧି ଗୋଡ଼ କଚାଡ଼ିବା, ତୃତୀୟ ଅପସନ ଅଯଥା ଗର୍ବ କରିବା, ଚତୁର୍ଥ ଅପସନ ମୁଦି ନ ପିନ୍ଧି ପିନ୍ଧିଛି ବୋଲି କହିବା। ଏହାର ସଠିକ ଉତ୍ତରଟି ହେଉଛି ଅଯଥା ଗର୍ବ କରିବା, ତୃତୀୟ ଅପସନ ଏହାର ସଠିକ ଉତ୍ତର। 73 ନମ୍ବର ପ୍ରଶ୍ନ, ଆଗାମୀ ନାଟକର ନାଟ୍ୟକାର କିଏ? ପ୍ରଥମ ଅପସନ ଗୋପାଳ ଛୋଟରାୟ, ଦ୍ୱିତୀୟ ଅପସନ କାଳୀଚରଣ ପଟ୍ଟନାୟକ, ତୃତୀୟ ଅପସନ ମନୋରଞ୍ଜନ ଦାସ, ଚତୁର୍ଥ ଅପସନ ଅଶ୍ୱିନୀ କୁମାର ଘୋଷ। ଏହାର ସଠିକ ଉତ୍ତରଟି ହେଉଛି ମନୋରଞ୍ଜନ ଦାସ ଲେଖିଛନ୍ତି ଆଗାମୀ ନାଟକର। 74 ନମ୍ବର, ଯୌଥ ଉପନ୍ୟାସ ଓଡ଼ିଆରେ କେଉଁଟି? ପ୍ରଥମ ଅପସନ ଭ୍ରାନ୍ତି, ଦ୍ୱିତୀୟ ଅପସନ ବୋଉ, ତୃତୀୟ ଅପସନ କନକଲତା, ଚତୁର୍ଥ ଅପସନ ବାସନ୍ତୀ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ବାସନ୍ତୀ ଯୌଥ ଉପନ୍ୟାସ ଭାବରେ ପରିଚିତ। 75 ନମ୍ବର ପ୍ରଶ୍ନ ଓ ଶେଷ ପ୍ରଶ୍ନ ପେପର 3ର, ଅନ୍ୟା କବିତା ଗ୍ରନ୍ଥଟି କାହାର? ଦୁର୍ଗା ମାଧବ ମିଶ୍ର, ଦୁର୍ଗାଚରଣ ପରିଡ଼ା, ଦୁର୍ଗାଚରଣ କୁଅଁର, ରାଜେନ୍ଦ୍ର କିଶୋର ପଣ୍ଡା। ଏହାର ସଠିକ ଉତ୍ତରଟି ହେଉଛି ରାଜେନ୍ଦ୍ର କିଶୋର ପଣ୍ଡା ଅନ୍ୟା କବିତାଟି ରଚନା କରିଛନ୍ତି। ଏଥିସହ ଆମର UGC NET 2014 ମସିହା ପେପର 3 ଜୁନ୍ ମନ୍ଥର କମ୍ପ୍ଲିଟ୍ ହେଇଯାଇଛି, ଆଲୋଚନା ସମ୍ପୂର୍ଣ୍ଣ ହେଇଛି। ଆପଣମାନେ ଆଶା କରୁଛି ନିଶ୍ଚିତ ରୂପେ କିଛି ନା କିଛି ଜ୍ଞାନ ଅର୍ଜନ କରିପାରିଥିବେ। ଏଭଳି ଭାବରେ ନିଜର ଜ୍ଞାନର ସୀମାକୁ, ଜ୍ଞାନର ପରିସରକୁ ବୃଦ୍ଧି କରୁଥାନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।